ପାଇଁ ରହୁ। ଏ ଜନ୍ମ ନହେଲା ନାହିଁ ଆଉ।
ଲେମ୍ବୁ ଲଙ୍କା ଲୁଣ।
ଆଣ ଯାଇକି ଆଣ।
ନନା ଗୋଟେ ଖୋଜିବ।
ନନା ସାର୍ 14 ଜନ୍ମ ଯାଏ।
ଦେଖନ୍ତୁ କେତେ ଖୁସିର ମାହୋଲ ବର୍ତ୍ତମାନ। ଉଭୟ ଉଭୟଙ୍କୁ ଅବଢ଼ା ଖୁଆଇ ଦେଉଛନ୍ତି ସାତ ଜନ୍ମକୁ ସମ୍ପର୍କ ତିଆରି କରିବା ପାଇଁ।
ଝିଅ ଉଠେଇଦେଲା।
ହେଇ ଝିଅ ଟିକେ ଖୁଆଇ ଦିଅ, ନାଣ୍ଡୁଲି ଟିକେ ଖୁଆଇ ଦିଅ।
କହିଲେ ପୁରା ସାତ ଜନ୍ମ ପାଇଁ ସମ୍ପର୍କ ରୁହେ।
ସାତ ଜନ୍ମ ପାଇଁ ସମ୍ପର୍କ ବର୍ତ୍ତମାନ ତିଆରି ଚାଲିଛି।
ଖାଲି ଅନ୍ନ ଟିକେ ଦେ।
ସାତ ଜନ୍ମ ପାଇଁ ରହିଲା, ବୁଝିଲ?
ଏଇ ମୋର 14 ଜନ୍ମ।
ସାତ ଜନ୍ମକୁ ସମ୍ପର୍କ ବଜାୟ ରହିବ। ଦେଇଦିଅ ଟିକେ।
ଭାତ ଦଉନ ମିଶେଇକି ସେ ଖାଉଛି।
ଶଙ୍ଖ ଶଙ୍ଖ।
ବ୍ରହ୍ମଗିରି ତ ପାଟି ଯିବ। ବ୍ରହ୍ମଗିରି ଯିବ।
ସମୁଦ୍ର କୂଳ ଆରାମସେ।
ବ୍ରହ୍ମଗିରି ଅଛି, କ୍ୟାମ୍ପ ଅଛି। ବ୍ରହ୍ମଗିରି କ୍ୟାମ୍ପ, ବ୍ରହ୍ମଗିରି।
ବ୍ରହ୍ମଗିରି ଅଛି। ମେ ଜୁନ୍ ମାସ।
ପୁରୀ ଯିବା ରାସ୍ତାରେ ଆମେମାନେ ବର୍ତ୍ତମାନ ଏଠି ପଇଡ଼ ପାଖରେ ଅଟକି ଯାଇଛୁ। ପଇଡ଼ ପିଆ ହେବ, ତାପରେ ଯିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରାୟ ସବୁ ଷ୍ଟାଫ୍ ଯାଉଛୁ ଜଗା ଦର୍ଶନ କରିବା ପାଇଁ ପୁରୀ। ତେଣୁ କିଏ କିଏ ଯାଉଛନ୍ତି ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଦେଖ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପଇଡ଼ ପିଆ ସରିଗଲା, ବର୍ତ୍ତମାନ ଆମେ ସବୁ ଚାଲିଲୁ। ନନାଙ୍କ ଗାଡ଼ି ଆଗରେ, ଆମ ଆଗରେ, ଆଗକୁ ରହିଛି ଆମର ଜିତନ ଗାଡ଼ି, ମୋ ଦେଇ ଏସବୁ।
ଜଗନ୍ନାଥଙ୍କର ଡାକରା ଡାକ ଆସିଲେ ହେଇପାରିବେନି। ଆମର କ'ଣ ପ୍ରୋଗ୍ରାମ ଥିଲା କି ଯିବା ପାଇଁ, ହଠାତ୍ କି ମାନେ ରାତିରେ ବାହାରିଲୁ, ସକାଳେ ଚାଲିଲୁ। ବର୍ତ୍ତମାନ ଆମେ ବାଟମଙ୍ଗଳା ମାଆଙ୍କ ପାଖରେ ପହଞ୍ଚିଲୁ। ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ତାପରେ ପୁରୀ ବଡ଼ଦାଣ୍ଡକୁ ଯିବା। ଆସନ୍ତୁ ଏବେ ମା ବାଟମଙ୍ଗଳାକୁ ଦର୍ଶନ କରିବା।
କ'ଣ ବୋଲା, ଆଉ କ'ଣ ପଇଡ଼ ପିଇ ପାରୁନ?
ଦେଖନ୍ତୁ, ପୁରୀ ସହର ଭିତରେ ଆମେ ଚାଲିଛୁ। ବଡ଼ଦାଣ୍ଡ ପାଖେଇ ପାଖେଇ ଆସୁଛି। ଯେତେ ପାଖେଇ ଆସୁଛି ବଡ଼ଦାଣ୍ଡ, ସେତେ ଉତ୍କଣ୍ଠା ଆମ ଭିତରେ ବଢ଼ୁଛି। କାଳିଆକୁ ଦର୍ଶନ କରିବା, କାଳିଆର ଡୋରି ଲାଗିଛି, ଆଜି ଆମେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆମେ ଅଛୁ ଏଠୁ ପୁରୀ ପାଖରୁ ମାତ୍ର 30 କିଲୋମିଟର ଦୂର। ପୁରୀ ପାଖରୁ ମାତ୍ର ଆମେ ଯୋଉଠି ଅଛୁ 30 କିଲୋମିଟର ଦୂର। ଆଗରେ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, କମେଡି କିଙ୍ଗ ପଦ ରାଉତ ଆଉ ଜଗା ପଣ୍ଡା। ପଛରେ ଅଛନ୍ତି ଦି ରିଏଲ ହିରୋ ଜିତେନ୍ଦ୍ରିୟମ, ଭିତରେ ଅଛନ୍ତି ଟ୍ରାଜେଡି କୁଇନ୍ ନଳିନୀ, ତାଙ୍କ ସ୍ୱାମୀ କମେଡି ଷ୍ଟାର କେଳୁ ବାବୁ। ଆଉ ଏଠି ତ ଦେଖିପାରୁଛନ୍ତି ଗୋଲ୍ଡେନ ଷ୍ଟାର ରତିକାନ୍ତ, ଏପଟେ ଡ୍ରିମ୍ ଗାର୍ଲ ମିଟୁନା, ଆଉ ପଛରେ ଅଛନ୍ତି ଦେଖନ୍ତୁ ଅଲରାଉଣ୍ଡର ଶ୍ରୀଧର। ଖୁବ୍ ଶୀଘ୍ର ଆମେ ବଡ଼ଦାଣ୍ଡରେ ପହଞ୍ଚିବୁ। ପହଞ୍ଚିଲେ ଭିଜୁଆଲ ଦେଖିବୁ, ବଡ଼ଦାଣ୍ଡରେ ଭିଜୁଆଲ କେମିତି ରହୁଛି। କ'ଣ ତାତିଯିବ ପାଦ ନା? ମୁଁ ଡେଇଁଲି ସେ ମନ୍ଦିର ଆଗରେ, ପାଦ ଏମିତି ତାତିଗଲା ଚିଙ୍ଗୁଡ଼ି ଭଳିଆ। ଷ୍ଟାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଷ୍ଟାଣ୍ଡରେ ଗାଡ଼ି ରହିବ, ସବୁ ଗାଡ଼ିରୁ ଓହ୍ଲେଇ ଗଲେ। ନନା, ଜଗା ନନା, ଏଇ ଜଗା ନନା ବି ଓହ୍ଲେଇଲେ, ବବୁଲୁ ବି। ବବୁଲୁ, କ'ଣ ଗାଡ଼ି ଷ୍ଟାଣ୍ଡ ବର୍ତ୍ତମାନ ଗାଡ଼ି ରହିବ?
ଆଜ୍ଞା।
ଗାଡ଼ି କ'ଣ ସାଇଡ୍ କରିଦେବ ଏବେ?
ଆସୁନାହାନ୍ତି ଯିବା।
ଚାଲ ନା, ମୁଁ ବସ। କ'ଣ ନୂଆ କିଣା କ'ଣ ଏବେ ପୁରା ମଜା ଲାଗୁଛି। ଏଇ ଆସିଗଲେ 2023 24 ନା ତାର 2023ର ଦି ମିତ। ହଁ, ସବୁ ଦେଖ, ଗାଡ଼ି ଅଭିମୁଖେ ଚାଲିଲା। ଦେଖ, ସବୁ ହାତ ହଲଉଛନ୍ତି। ଦେଖନ୍ତୁ କିଏ କିଏ ସବୁ ଚାଲିଛନ୍ତି ପୁରା।
ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳିଯୁଗରେ ସେସବୁ କିଛି ନାହିଁ। କଳିଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳିଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଏଇ ମ୍ଲେଚ୍ଛ ମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରିଲେ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, ବାର ହାତ ଖଣ୍ଡା ବୁଲିବ।
ବଢିଆ ନା ଏଇଟା ମନ୍ଦିର ଚୁଟା ବଢିଆ ପାଲଟା ପଡିଯାଇଛି ନାଇଁ।
ହଉ ଆଜ୍ଞା, ଆମକୁ ଟିକେ ସୁବିଧା ଯାଅ।
ଜୟ ଜଗନ୍ନାଥ। ଆମର ଗାଡ଼ି
ଜଗନ୍ନାଥଙ୍କର ଦର୍ଶନ ସରିଗଲା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ବହୁତ ଆନନ୍ଦର ସହିତ ହେଲା।
ଯାହା ଠାକୁରଙ୍କର ଇଚ୍ଛା ଥିଲା, ଆମେ ବି ଆସିଲୁ, ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ବର୍ତ୍ତମାନ ଦର୍ଶନ ସାରି ଆମେ ବଡ଼ଦାଣ୍ଡରେ ଫେରିବୁ। ଏଠି କ'ଣ କିଣୁଛନ୍ତି, ସିନ୍ଦୁର ଫିନ୍ଦୁର ବୋଧେ।
ଆମେ ବର୍ତ୍ତମାନ ସିନ୍ଦୁର କିଣୁଛୁ।
ସିନ୍ଦୁର। ଦର୍ଶନ ସାରି ବର୍ତ୍ତମାନ ଯାଉଛୁ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଦୀପୁ ନନା
ରତିକାନ୍ତ ଆମର ସମସ୍ତେ ଗୋଟେ।
ବହୁତ ସୁନ୍ଦର ଭାବରେ ଆମକୁ ଠାକୁରଙ୍କୁ ଦର୍ଶନ କରାଇଦେଲେ, ବହୁତ କିଛି ଠାକୁରଙ୍କ ବିଷୟରେ କହିଲେ। କଳ୍ପବଟର ମୁଖ୍ୟ ହେଉଛନ୍ତି ଦୀପୁ ନନା।
ଦୀପୁ ନନା ଟୁଙ୍ଗି।
ଦୀପୁ ନନାଙ୍କ ଟୁଙ୍ଗି ସେଇଠି କଳ୍ପବଟରେ।
ତୁମ ଯାତ୍ରା କରୁଛ, ତୁମ ଘର ଟୁଙ୍ଗି ଅଛି, ଆମ ସାରା ଜୀବନ ପାଇଁ ମହାପ୍ରଭୁଙ୍କ ପାଖରେ ରଖିଛନ୍ତି, ସେଇ ସେତିକି ବଡ଼ କଥା।
ନନାଙ୍କର ବହୁତ ବଢିଆ ଟୁଙ୍ଗି ଗୋଟେ ଅଛି।
ହଁ, କଳ୍ପବଟ ଯେବେ ଆସନ୍ତୁ, ଦୀପୁ ନନା ସେଇଠି ଉପସ୍ଥିତ ସବୁବେଳେ।
ତା ହାତରେ କୋଣାର୍କ ଟିମ୍କୁ ଦର୍ଶନ କରନ୍ତୁ ଭାଇମାନେ, ମୋର ସବୁ ଭାଇ, ସେ ସବୁ ଭାଇ ବନ୍ଧୁ ଭାଇଚାରାର କଥା, ସବୁ ଆନନ୍ଦ ଉଲ୍ଲାସ, ସବୁ ଏ ପ୍ରେମ, ଆଉ କ'ଣ ଅଛି?
ଆଉ କ'ଣ ଅଛି ଜୀବନରେ?
जिंदगी जब तक रहेगी फुर्सत न मिले या काम से, कुछ समय से निकालो प्यार करो श्री राम से।
ଜୟ ଜଗନ୍ନାଥ।
ମତେ କିନ୍ତୁ ଘରଟା ବଢିଆ, ବାଡ଼ିଟା ତୁମ ବଢିଆ। ଆସ ଆସ, ଜୟ ଜଗନ୍ନାଥ।
କ'ଣ ଗାଡ଼ିରେ ଯିବା ପୁଣି?
ଗାଡ଼ିରେ ଆସିଲ ତମେ।
ଏ ସବୁ
ବସୁନ, ବସ ବସ ବସ, ରବି ବସ।
ଦର୍ଶନ ସାରି ଫେରୁଛୁ, ବର୍ତ୍ତମାନ ଗାଡ଼ି ପାଖକୁ ଯିବା।
ଚଉଡ଼ା ବାଲା ଆଉ କିଏ ଖାଇବ? ଆଉ କିଏ ଖାଇବ? A1, A1।
ଆମେ ବର୍ତ୍ତମାନ ପୁରୀ ସି ବିଚ୍ ପାଖରେ, ଏଇଠି ଅଜିତ ବାବୁ ଅଛନ୍ତି। ଅଜିତ ବାବୁଙ୍କ ପରିଚୟ ତ ପ୍ରାୟ ସବୁ ଦର୍ଶକ ପାଇଥିବେ, ଆଗରୁ ଆମେ କହିଥିଲୁ। ତେଣୁ ତାଙ୍କ ଘରେ ମହାପ୍ରସାଦ ସେବନ କରିବୁ, ତାପରେ ଯିବୁ।
ମହାପ୍ରସାଦ ସେବନ ଏଠି ହବ।
ଆଉ ଏବେ ଉପରେ କୋଉମାନେ ଅଛନ୍ତି ଚାଲନ୍ତୁ ଦେଖିବା। ଏତେ ଉପରକୁ
ଆଗେ ନନା ହେରିକା ଗଲେଣି।
ନନା ଓ ଦେଇ।
ନନା, ନଳିନୀ ଦେଇ, କେଳୁ ବାବୁ ଆଗରେ ପଳେଇଲେଣି। ବର୍ତ୍ତମାନ ଦେଖନ୍ତୁ କିଏ କିଏ ଚାଲିଛନ୍ତି।
ବର୍ତ୍ତମାନ ଯାଉଛନ୍ତି ଜିତୁନା।
Dream girl, real hero and golden star, ପଛରେ କମେଡି ଷ୍ଟାର ବବଲୁ। ପାଞ୍ଚ ତାଲା ବା।
ଏତେ ଉପରକୁ ଯିବାକୁ ପଡ଼ିବ। ଯୁଆଡ଼େ ଦେଖୁଛି ମିଟୁନା, ମୋବାଇଲ ଦେଖୁଛି ମିଟୁନା, ମୋବାଇଲ ଦେଖିଲେ ମିଟୁନା।
ମୁଁ ଗାଧେଇବାକୁ ଯାଉଛି।
ମୁଁ କିଏ? ମୁଁ କିଏ? ତୋ ବିନା ମୁଁ ଅଧା।
ମେନ୍ ଲୋକରେ ଦେଖ ଲୋ ମା। ଏ ଦେଖନ୍ତୁ ଦୀପୁ ବାବୁ, ଦେଖନ୍ତୁ ଦୁର୍ଦ୍ଦାନ୍ତ ଖଳନାୟକ।
ଦେଖ କଣ ଘରେ ଅଛି। ତୁ ଏଇଠି ରହୁଛୁ ନା?
ଏପଟେ ଯାତ୍ରା ଟାଇଗର।
ସିଧା ଏଇଠି ପଳେଇ ଯାଇଛୁ।
ପଛରେ ତ ଦେଖିପାରୁଛନ୍ତି ଚିହ୍ନା ମୁହଁ ଆଉ।
ସେପଟେ ଗୋଟେ ସ୍ତ୍ରୀ ଲୋକ
ନା, ସେପଟେ ତ ଭାଇ ଘରକୁ।
ଆଣ୍ଟୁଲି, ଏଇଟା ଗପୁ।
ଏଟା ନାମ ଗୋଟେ କିଣିଛନ୍ତି ନା ଗୋଟେ ପାର୍ଟ ପାର୍ଟ କରିଛୁ?
ଆପାର୍ଟମେଣ୍ଟ।
ସେପଟେ ରୁମଟା ଏଟା ତାଙ୍କ ସାଙ୍ଗର। ତାଙ୍କର ସବୁ ଯିଏ ଯେମିତି ଆସିଲେ ଚାରି ପାଞ୍ଚଟା ରୁମ୍ ନେଇଯାଆନ୍ତି। ଚାବି ଗେଟ୍ ସମସ୍ତେ ପାଖରେ ସମସ୍ତେ ରଖିଛନ୍ତି।
ଭାଇର କେତେଟା ରୁମ୍?
ଭାଇଙ୍କର ସେପଟେ।
ସେପଟେ।
ଆପାର୍ଟମେଣ୍ଟ କାହାର ଏଟା?
ଏଟା କିଏ ଗୋଟେ କରିଛି।
କରିକି ବିକି ଦିଅନ୍ତି।
ଏଇ ଗୋଟେ ଘର ଇଏ ଜଣ।
ଡ୍ୟୁଟି ସାରିକି ଆସିଲା।
ଯାଇଥିଲା ଦେଖିଲେ ପଳେଇବା, ମୁଁ ଦେଖିପାରିଲିନି ଭିତରେ। ମୁଁ ଦେଖିଲା ବେଳକୁ ତମକୁ ଏଠି ପୂଜା ଛାଡ଼ି ଦେଇ ଗଲାଣି, ଚାଲିଗଲାଣି।
ଜାଗା ପା ଟିକେ ମେନ୍ ଜାଗା, ପୁରା ସମୁଦ୍ର ପାଖରେ।
ଭାଇ, ପ୍ରସାଦ ବଢ଼ା ଚାଲିଛି, ଛାତ ଉପରେ ଯିବା। ବର୍ତ୍ତମାନ ଛାତ ଉପରେ ଖାଇବା।
Please side.
ଟିକେ ଦୀପ। ହଁ, ସବୁ ବାଢ଼ି ଦିଅ, ବାଢ଼ି ଦିଅ। ପ୍ରସାଦ ଯିବ, ଦୀପ ନନା ବି ଯିବେ।
ବ୍ୟାଗ ନେବ କି? ଏ ବ୍ୟାଗଟା।
ସବୁ ବର୍ତ୍ତମାନ ଛାତ ଉପରକୁ ନେଇ ଚାଲ।
ମୁଁ ଦଉଛି ଆଉ ଖାଲି ପତ୍ରଟା।
ଇଆଡ଼େ ବଢ଼ା ଚାଲିଛି, ଛାତ ଉପରକୁ ଯିବ। ତ ପୁରୀ ଆସି ଯଦି ଅବଢ଼ା ନ ଖାଇଲେ ଆଉ କ'ଣ ପୁଣ୍ୟ ମିଳିଲା? ସବୁ ପୁଣ୍ୟ ସେ ଅବଢ଼ାରେ।
ତୁ ନେଇଯା ବ୍ୟାଗ ନେଇ। ଦିଟା ଧର, ନଳିନୀ।
ଟ୍ରାଜେଡି କୁଇନ୍ ନଳିନୀ, ସିଏ ବି ଟ୍ରେ ଧରି ଚାଲିଲେ। ଡ୍ରିମ୍ ଗାର୍ଲ ମିଟୁନା।
ଖାଇବା ବଳିବ ମାଛ ଲାଷ୍ଟ ବଳିବ।
ଦେ, ମୋ ହାତକୁ ଦେ, ମୁଁ ବ୍ୟାଗ।
ମତେ ଗୋଟେ ଧରେଇ ଦିଅ।
ତାକୁ ଦେଇଦିଅ, ତାକୁ ଦେଇଦିଅ।
ଦେଖନ୍ତୁ କେତେ ଖୁସିର ମହଲ ଏଇ ଭିତରେ।
ଛାତ ଉପରେ କେତେ ଖୁସିର ମାହୋଲ ଦେଖନ୍ତୁ। ସୁଇମିଂ ପୁଲରେ ପାଣି ନାହିଁ, ବର୍ତ୍ତମାନ ପାଣି ପୁରାଯିବ, ଉଲ୍ଲାସ ବାବୁ ସେଥିରେ ପହଁରିବେ। ଦେଖନ୍ତୁ। ହଁ, ଖଲି ପୂଜା ନେଇକି ଆସୁଛି, ପୂଜା ନେଇକି ଆସୁଛି। ମୁଁ ନା ଗଲୁନି ଏସୁ ଖଲି।
ଖାଇତେ ବଢିଆ ଲାଗେ।
ସେ ଆସିବ ଟିକେ ଡେରି, ଭିଡ଼ିଓ ଚାଲିଛି ନା, ଏବେ ଆସିବ।
ଦୀପୁର ହେଲା ଦାୟିତ୍ୱ ବାଡ଼ିଆ।
ମୁଁ ବାଢ଼ିବି, ମୁଁ ପେଟ ପୁରା ଭର୍ତ୍ତି।
ସେ ଖାଇବେନି କାଇଁ?
କ୍ଷୀରି ଆସିଛି ଆଉ।
ମୁଁ ଭାଇ ପାଖରେ ବସିଛି ଆଉ।
ପ୍ରସାଦ ସେବନ। ସେଇଠି ବସିଲ କି? ସେପଟେ ଅଛି ବେଞ୍ଚ, ଯାଉନ, ଯାଅ ସେପଟେ ଯାଅ, ବେଞ୍ଚ ଅଛି, ଯାଅ, ବଢ଼ିଆ ଅଛି ଜାଗା, ଯାଅ।
ଲେମ୍ବୁ ଲଙ୍କା ଥିବ, ଲେମ୍ବୁ ଲଙ୍କା
ଲଙ୍କା ଲୁଣ ଟିକେ ଆଣୁନି।
ଲେମ୍ବୁ ପାଣି କରିଦବ।
ଆଚାର ଫାଚାର ଥିବ ଦିନେ ଆଚାର।
ଆମେ ବସିଲେ ଆମ ଭାଇ କଣ କରିବୁ କହିଲ? ଖାଲି ଅନ୍ନ ଡାଲମା ଆଣିବୁ, ଲୁଣ ଲଙ୍କା ଲେମ୍ବୁ ଦଳିରେ ପାଣି କରାଯିବ।
ଲେମ୍ବୁ ଲଙ୍କା କାକୁଡ଼ି ଅଛି, ଲେମ୍ବୁ ଲଙ୍କା ନେଇ ଆସ।
ଏଠି ବାଡ଼ିରେ ଏଠି ବସିଗଲେ।
କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ। ଦେଖନ୍ତୁ, ଏପଟେ ଗୋଟେ ବିରାଟ ଗାର୍ଡେନ୍ ଅଛି, ବିଶାଳକାୟ ଗାର୍ଡେନ୍। ଏପଟେ ମନ୍ଦିର ଦେଖାଯାଉଛି ପୁରା। ଦେଖନ୍ତୁ, ମନ୍ଦିର ନିକଟସ୍ଥ ଜାଗା ଇଏ।
ତାକୁ ସାତ ଜନ୍ମ ପାଇଁ ସମ୍ପର୍କ ରହିବ, ଗୋଟେ ଜନ୍ମ।
ସାତ ଜନ୍ମ କାହିଁ ରଖିବ?
ଜନ୍ମ ପାଇଁ ରହୁ।
ରହୁ।
ଏ ଜନ୍ମ ନହେଲା ନାହିଁ ଆଉ।
ଲେମ୍ବୁ ଲଙ୍କା ଲୁଣ।
ଆଣ ଯାଇକି ଆଣ।
ନନା ଟିକେ ଖୋଜିବ।
ନନା ସାର୍ 14 ଜନ୍ମ ଯାଏ।
ଦେଖନ୍ତୁ କେତେ ଖୁସିର ମାହୋଲ ବର୍ତ୍ତମାନ। ଉଭୟ ଉଭୟଙ୍କୁ ଅବଢ଼ା ଖୁଆଇ ଦେଉଛନ୍ତି ସାତ ଜନ୍ମକୁ ସମ୍ପର୍କ ତିଆରି କରିବା ପାଇଁ।
ମୋ ଝିଅ ଉଠେଇ ଦେଲା।
ହେଇ ଝିଅ ଟିକେ ଖୁଆଇ ଦିଅ, ନାଣ୍ଡୁଲି ଟିକେ ଖୁଆଇ ଦିଅ।
କହିଲେ ପରା ସାତ ଜନ୍ମ ପାଇଁ ସମ୍ପର୍କ ରୁହେ।
ସାତ ଜନ୍ମ ପାଇଁ ସମ୍ପର୍କ ବର୍ତ୍ତମାନ ତିଆରି ଚାଲିଛି।
ଖାଲି ଅନ୍ନ ଟିକେ ଦେ।
ସାତ ଜନ୍ମ ପାଇଁ ରହିଲା, ବୁଝିଲ ନା?
ଏଇ ମୋର 14 ଜନ୍ମ।
ଆମେ ବଞ୍ଚିଥିବା ନା।
ଆରେ ପୁଣି ଜନ୍ମ ହବା ଯୋଉ ନୁହଁ, ଆମ ସମ୍ପର୍କ ହେଇକି ଆସିବା।
ଏ ଜନ୍ମ ରହିବ ତ ଆର ଜନ୍ମ ରହିବ।
ତା ରାଧା ମନେ ପଡିଯିବ।
ଆରେ ଜିତୁ ବାବୁକୁ ଅନ୍ୟାନ୍ୟ ଆଇଟମ୍ ଦିଅ, ଖାଲି ଡାଲି ଆଉ କ'ଣ ଗୋଟେ ଦେଇଦେଲ। ଦେଖନ୍ତୁ ବବୁଲୁ, କମେଡି ଷ୍ଟାର ବବୁଲୁ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ଅତିଥି ଚର୍ଚ୍ଚା।
ମୋ ଝିଅ ପାଟିରେ ଦେଇଦେଲା। ମୋ ଝିଅ ପାଟିରେ ଦିଅ ଟିକେ।
ସାତ ଜନ୍ମକୁ ସମ୍ପର୍କ ବଜାୟ ରହିବ, ଦେଇଦିଅ ଟିକେ।
ଭାତ ଦଉନ ମିଶେଇକି ସେ ଖାଉଛି।
ଦେଖନ୍ତୁ ଅଜିତ ବାବୁ ଡିରେକ୍ସନ ଦଉଛନ୍ତି, ଦିଅ ମାନେ ଅତିଥି ଚର୍ଚ୍ଚାରେ ବ୍ୟସ୍ତ ଅଛନ୍ତି।
କିଛି ନେଇନ।
କିଏ କ'ଣ ପାଇଲେ ନ ପାଇଲେ ସେ ନିଜେ ଦେଖୁଛନ୍ତି, ନିଜେ ସଜେଇକି ବାଢ଼ିକି ଦଉଛନ୍ତି।
ମସଲା ଡାଲମା, ମସଲା ଡାଲମା।
ଏଇଟା ତ
ମସଲା ଡାଲମା, ଏଇଟା ମସଲା ଡାଲମା ଯେ ଖାଉଛି।
ଡାଲି ଭାତ ଦେଲେ ଗୋଳେଇକି। ଡାଲି ଭାତ ଦିଅ, ଆଉ କିଛି
ଆଚାର ଲଗେଇବନି।
ଏଇଟା ମେନ୍ ଜିନିଷଟା ଆସିଲା।
ଆଚାର ଲଗେଇବନି।
ଲେମ୍ବୁ ଲଙ୍କା, ଲେମ୍ବୁ ଲଙ୍କା।
ମାଷ୍ଟର ଦବ ଗୋଟେ ଚଟ ଫଟ ଆଣିକି ଦେଖ।
ଆଉ ଉଲ୍ଲାସକୁ ଚଣା ଆଣିକି ଦେ। ଏ ମୁନା, ମୁଁ କହିଲି ଆଗେ ବୋଧେ ସବୁ ପ୍ରକାର ଦେଇଛନ୍ତି ତ?
ହଁ।
ଆଉ ସବୁ ପ୍ରକାର ଦେଇଛନ୍ତି ନା ନାହିଁ, ନା କ'ଣ ବାକି ଅଛି ଦବା? ନିଜେ ଅଜିତ ବାବୁ ଦାୟିତ୍ୱରେ ବୁଲିକି ଦେଖୁଛନ୍ତି କିଏ କ'ଣ ଖାଇଲା ନ ଖାଇଲା, ତାପରେ ବି କିଏ ନ ପାଇବ ମନ ଦୁଃଖ ହବନି। ପୁଣି ଏଇ ଦେଖନ୍ତୁ ପୂଜା ମ୍ୟାଡ଼ାମ୍ ବି ବୁଲି ବୁଲି ଦେଖୁଛନ୍ତି କ'ଣ ଲେମ୍ବୁ ଲଙ୍କା, ବଢ଼ିଆ ଦାୟିତ୍ୱଟେ ରେ, ଲେମ୍ବୁ ଲଙ୍କା ଆଚାର, ଓ ମାଇ ଗଡ୍। ଆସନ୍ତା ବର୍ଷ କମିଂ ସୁନ୍ ହେଇନାହିଁ,
ଆମ ଯୋଡ଼ିଟା କେମିତି ମାନୁଛ?
ଆସନ୍ତା ବର୍ଷ ପୁଣି ଯୋଡ଼ି ହବ।
ସେ ଜଣେ ବାବାଜୀ ହାତରେ ମହାପ୍ରସାଦର ସେ ସବୁ କିଛି ନାହିଁ।
ଆଜି ଆସି ଦର୍ଶନ କରି ଯୋଉ କୋଣାର୍କର ସବୁ ଆର୍ଟିଷ୍ଟ ମାନେ ଆସିଥିଲେ, ଦର୍ଶନ କରି ଜୀବନକୁ କୃତାର୍ଥ କରିଛନ୍ତି। ଯାହାକି ମହାପ୍ରଭୁ ଦ୍ୱିପହର ଧୂପରେ ମହାପ୍ରଭୁ ଦର୍ଶନ କରିଥିଲେ। ଯୋଉ ଦର୍ଶନ ଆଜି ଜଗନ୍ନାଥ ସଂସ୍କୃତିରେ ଏହା ମଧ୍ୟ ଅଛି ଯେ ପେଟ ଭରି ଭଜନ, ନେତ୍ର ଭରି ଦର୍ଶନ। ମହାପ୍ରଭୁ ଦର୍ଶନ କରିଛନ୍ତି, ଜୀବନ କୃତାର୍ଥ ହୋଇଛନ୍ତି। ତା କାରଣ ସେଥିପାଇଁ ନୁହଁ, ତା କାରଣ ହଉଛି ଏହା ଯେ ଜଗନ୍ନାଥଙ୍କୁ ଦର୍ଶନ କଲେ କଣ ଲାଭ ମିଳିଥାଏ। ଜଗନ୍ନାଥ ହଉଛନ୍ତି ନଅଟା ଗ୍ରହର ମାଲିକ। କାହିଁକି ନା ନବଗ୍ରହ ସବୁ ଦେବତା ଗୋଟେ ଗୃହରେ ମାଲିକ ହେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ନଅଟା ଗ୍ରହରେ ମାଲିକ ହେଇଥାନ୍ତି। ନଅଟା ଗ୍ରହ କାହିଁକି କୋଉ କୋଉ ଜାଗାରେ ଅଛନ୍ତି ନା ମହାପ୍ରଭୁ ଦୁଇଟା ଆଖିରେ ରବି ଆଉ ଚନ୍ଦ୍ର, ନାକରେ ଅଛନ୍ତି ମଙ୍ଗଳ, ଓଠରେ ଅଛନ୍ତି ବୁଧ, କାନ ହଉଛି ରାହୁ, ପେଟ ହଉଛି କେତୁ, ମୁଖ ହଉଛି ଶନି, ତିଲକ ହଉଛି ବୃହସ୍ପତି। ଅର୍ଥ ସେଥିପାଇଁ ଜଗନ୍ନାଥ ନବାଧି ରାଜସ୍ୱ ରାଜସ୍ୱ। ତେଣୁ ମହାପ୍ରଭୁ ଯୋଉ ନଅଟା ଗ୍ରହରେ ମାଲିକ ଅଛନ୍ତି ବୋଲି ଜଗନ୍ନାଥକୁ ଦର୍ଶନ କରନ୍ତି। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ମାଳ ଯାଇଥାଏ। ଜଗନ୍ନାଥ ମହାପ୍ରଭୁ ଯେକୌଣସି ହୋଇଥିବେ ଯେ ଜଗନ୍ନାଥ ସର୍ବମୟମ ତ ରହସ୍ୟମୟ ପୁରୁଷୋତ୍ତମ।
ଯାହାକି ସେ ପୁରୁଷୋତ୍ତମ। ଯେମିତି ତୁମେ ବାନାଟା ପକେଇଛ, ବାନାରେ ଦୁଇଟା ଚିହ୍ନ ଅଛି। କ'ଣ ଚିହ୍ନ ଅଛି ନା ସୂର୍ଯ୍ୟ ଆଉ ଚନ୍ଦ୍ର। ଦୁନିଆରେ ଦୁଇଟା ଜିନିଷ ସତ୍ୟ, ରବି ଆଉ ସୂର୍ଯ୍ୟ ଆଉ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର କ'ଣ ନା ଦିନରେ ହେଉଛି ସୂର୍ଯ୍ୟକିରଣ ହେବ, ରାତିରେ ହେଉଛି ଚନ୍ଦ୍ର ରହିବ। ସେଥିପାଇଁ ମହାପ୍ରଭୁଙ୍କର ସୂର୍ଯ୍ୟ ଆଉ ଚନ୍ଦ୍ର ଅଛି। ସେ ପତିତ ପାବନ ଓହ୍ଲାଉଛନ୍ତି ଯେ ତୁ ଆ ଆ, ସବୁ ଜାଗାରେ ମୁଣ୍ଡିଆ ମାରିବେ। ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କରିବେ ନା କଣ୍ଢେଇବେ, ଅର୍ଥ ଆଲିଙ୍ଗନ କରିବେ। ସେଥିପାଇଁ ଗରୁଡ଼ ସ୍ତମ୍ଭକୁ ମହାପ୍ରଭୁ ଯାଆନ୍ତି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି, ତା ଜୀବନର ଦୁଃଖ କଷ୍ଟ ବୈରାଗ୍ୟ ସବୁ ଦୂର କରନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ ଆହୁରି କ'ଣ ନା 22 ପାହାଚ। 22 ପାହାଚର ମାନେ କ'ଣ ହେଇଥାଏ ନା 22 ପାହାଚର ଅର୍ଥ ହେଉଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ଯୋଉ ଏ 22ଟା ମନ୍ତ୍ରରେ 22 ପାହାଚ ହେଇଥାଏ। ସେଥିପାଇଁ ମହାପ୍ରଭୁ 22 ପାହାଚରେ ଯାଆନ୍ତି। ସେଟା ହେଉଛି ସିଂହ ଦ୍ୱାର, ଅର୍ଥ ଧର୍ମର ଦ୍ୱାର। ଅର୍ଥ ଦ୍ୱାର କୋଉଟା ନା ଦକ୍ଷିଣ ଦ୍ୱାର, ଯୋଉଠି ଘୋଡ଼ାର ଚିହ୍ନ ଅଛି, ସେଟା ରଜା ଯାଆନ୍ତି ଦକ୍ଷିଣ ଦ୍ୱାର ଦେଇକି। କାମ ଦ୍ୱାର, କାମ ଦ୍ୱାର ହେଉଛି କ'ଣ ନା ପଶ୍ଚିମ ଦ୍ୱାର, ବାଘର ଚିହ୍ନ, ସେଟା କାମ ଦ୍ୱାର ଦେଇକି ଆସିଥାନ୍ତି। ଉତ୍ତର ଦ୍ୱାର ମୁଖ୍ୟ, ସାଧୁ ସନ୍ତ ମାନେ ଉତ୍ତର ଦ୍ୱାର ଦେଇକି ଆସିଥାନ୍ତି। ସେଥିପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗମ ଫଳପ୍ରାପ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉ ପଟେ ଯୋଉ ମନ ମେଣ୍ଟାଲିଟି ଯିଏ ଆସିବ, ତାର ସେଇଭଳି ଫଳପ୍ରାପ୍ତି ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା, ଜୀବନ କୃତାର୍ଥ ହେବା, ଜୀବନର ସବୁ କିଛି ତାଙ୍କ ପାଖରେ ଉତ୍ସର୍ଗ କରିଦେବା। ସର୍ବ ରହସ୍ୟମୟନ୍ତ ପୁରୁଷୋତ୍ତମ ଜଗନ୍ନାଥମୟ। ତେଣୁ ଜଗନ୍ନାଥ ମନର ଭାବନା, ଜଗନ୍ନାଥ ମନରେ ଦୟାଳୁ ଠାକୁର କୋଉଠି ନାହାନ୍ତି। ତା କାରଣ କ'ଣ ନା ଜଗନ୍ନାଥ ଗାଳି ଦେବେ, ସେ ବେଶୀ ଶୁଣିବ। ତାକୁ ଯେତେ ମୁଣ୍ଡିଆ ମାରି ସେ ନ ଶୁଣିବ, ତାକୁ ଟିକେ ମାଉସୀ ଗାଳି ଦିଅନ୍ତି। ତେଣୁ ଭକ୍ତ ବି କହିଦିଅନ୍ତି, କ'ଣ କୁହନ୍ତି? ଡାହୁକ କ'ଣ କୁହେ ନା ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯା ମଥାରେ ସୁନ୍ଦର ଟୋପା ତା ଗଇତା ମୁଁ। ଅର୍ଥ ଡାହୁକ ବେତ ହଲୁଥିବ, ରଥ ଘିରି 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 ଚାଲୁଥିବ।
ସବୁ କହିଲେ।
ଗଣେଶ ସାହୁ ଲେଟ୍ରେ ପ୍ରସାଦ ସେବନ।
ମୁଁ ଲାଷ୍ଟରେ ଆଉ ଗାଧେଇ ପାଧେଇ ଆସିଲି।
ହେଁ, ଗାଧେଇ ପାଧେଇ ଫ୍ରେଶ।
ସାନ ଭାଇ ଅଜିତ ଆଜି ଏ ଯେଉଁ ଜଗନ୍ନାଥଙ୍କର ଅବଢ଼ା ପ୍ରସାଦ ଖାଇବାରେ, ଦର୍ଶନ କରିବାରେ ମୁଖ୍ୟ ଲୋକ ହେଉଛି ଅଜିତ। ଅଜିତର ଡାକରା ରହିଲା, ଆମର ଇଚ୍ଛା ରହିଲା, ଯାହା ହଉ ମହାପ୍ରସାଦ ଆନନ୍ଦମୟ ହେଲା, ଆନନ୍ଦ ବଜାର ଏଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି, ବଲଭଦ୍ର ଭଗବାନ କି, बोले सुभद्रा माता की, बोले आनंद कंद भगवान की, बोले सच्चिदानंद भगवान की, प्राणियों में सद्भावना हो जगन्नाथ भगवान की, बोले आनंद कंद भगवान की।